ଆଇଆର୍ଏସ୍ ବାବୁଙ୍କ କାଣ୍ଡକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ଭାରତୀୟ ରାଜସ୍ୱ ସେବା ଅଧିକାରୀ ଜଣଙ୍କ ଭୁବନେଶ୍ୱର ସତ୍ସଙ୍ଗ ବିହାର ସ୍ଥିତ ନିଜ ସରକାରୀ କ୍ୱାର୍ଟରରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଧିକାରୀଙ୍କ କ୍ୱାର୍ଟର୍ସକୁ ତାଙ୍କ ଅସୁସ୍ଥ ପତ୍ନୀଙ୍କୁ ଦେଖିବାକୁ ଆସିଥିଲେ ଅଫିସରଙ୍କ ଭଉଣୀ ଓ ଭଉଣୀଙ୍କ ମହିଳା ସାଙ୍ଗ। ଜାନୁଆରୀ 15ରେ ଅଫିସରଙ୍କ ପତ୍ନୀ ଏବଂ ଭଉଣୀ କୌଣସି କାମରେ ବାହାରକୁ ଯାଇଥିଲେ। ଘରେ ମହିଳାଙ୍କୁ ଏକୁଟିଆ ପାଇ ଲ୍ୟାପଟପ୍ରେ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇବା ସହ ଦୁଷ୍କର୍ମ କରିଥିଲେ ଅଫିସର। କାହାକୁ ଜଣାଇଲେ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଉପାୟ ନ ପାଇ କାହାକୁ କିଛି ନ କହି କ୍ୱାର୍ଟର୍ସ ଛାଡ଼ି ପଳାଇଥିଲେ ମହିଳା। ହେଲେ ଫେବୃଆରୀ 18ରେ ମହିଳା ଜାଣିବାକୁ ପାଇଥିଲେ ଯେ ଅଫିସର ତାଙ୍କ ଭିଡିଓ ଭାଇରାଲ କରିଦେଇଛନ୍ତି। ଏହାପରେ ଆଇଆର୍ଏସ୍ ଅଧିକାରୀ ପୁଣି ଭିଡିଓକୁ ଘର ଲୋକଙ୍କୁ ପଠାଇଦେବେ ବୋଲି ଧମକ ଦେଇ ମହିଳାଙ୍କୁ ପୁରୀର ଏକ ହୋଟେଲକୁ ଡାକିଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ 20 ତାରିଖରେ ଶହୀଦନଗର ଥାନାରେ ସେ ଏତଲା ଦେବା ପରେ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ମହିଳାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରାଯାଇଛି। ଅନ୍ୟପଟେ ଇନଫୋସିଟି ଥାନାରେ ଭିଡିଓ ଭାଇରାଲ ନେଇ ମାମଲା ରୁଜୁ ହୋଇଛି। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ରାଜକନିକା ଛାତ୍ରୀ ଗଣଦୁଷ୍କର୍ମ ମାମଲା। ସ୍କୁଲ ଭିତରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାକୁ ଅତି ଗୁରୁତର ସହିତ ନେଇଛି ପୋଲିସ। ଏସ୍ଓପି ଅନୁସାରେ ନାବାଳିକାଙ୍କ ବୟାନ ରେକର୍ଡ ସହିତ ଅଡିଓ ଭିଡିଓ ବି ରେକର୍ଡ କରିବ ପୋଲିସ। ଫିଜିକାଲ ଓ ମେଡିକାଲ ଟେଷ୍ଟ ସହ ଘଟଣାର ସାଇଣ୍ଟିଫିକ୍ ତଦନ୍ତ ହେବ। ଘଟଣାର କ୍ଲୋଜ୍ ମନିଟର କରାଯିବ। ଅତି ସମ୍ବେଦନଶୀଳ ଘଟଣା ହୋଇଥିବାରୁ କ୍ୱାଲିଟି ଅଫ୍ ଏଭିଡେନ୍ସ ଏବଂ ଆବଶ୍ୟକ ସ୍ଥଳେ ଡିଏନ୍ଏ ଟେଷ୍ଟ କରିବ ସ୍ୱତନ୍ତ୍ର ଟିମ୍। ପ୍ରାଥମିକ ତଦନ୍ତ ପରେ ରାଜକନିକା ପୋଲିସ 5 ଅଭିଯୁକ୍ତଙ୍କୁ ବାନ୍ଧିଛି। ଅଭିଯୁକ୍ତ ଥିବା 3 ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନଙ୍କୁ ପଚରାଉଚରା ପରେ କରାଯାଇଛି କୋର୍ଟ ଫରୱାର୍ଡ। ସାଇଣ୍ଟିଫିକ୍ ଟିମ୍ ସ୍କୁଲରେ ଯାଞ୍ଚ କରିଛନ୍ତି। ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି କହିଛି ପୋଲିସ। ହେଲେ ମୁହଁ ଖୋଲି ନାହାନ୍ତି ଅଭିଯୁକ୍ତ। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଅନ୍ୟ ଅଭିଭାବକମାନେ ଭିନ୍ନ ଅଭିଯୋଗ ଆଣିଛନ୍ତି। ସକାଳୁ ସକାଳୁ ଥାନାରେ ପହଞ୍ଚି ଶିକ୍ଷକଙ୍କୁ ନିର୍ଦ୍ଦୋଷ କହିବା ସହିତ ସେମାନଙ୍କୁ ଛାଡ଼ିବାକୁ ଦାବି କରିଥିଲେ। ଅଭିଯୋଗ ପଛରେ ଷଡ଼ଯନ୍ତ୍ର ଅଛି ବୋଲି କହିଛନ୍ତି ଅଭିଭାବକ। ଏକ ଦୁର୍ଘଟଣାରେ ଆମକୁ ସୁରକ୍ଷା ଦେଉଥିବା 5 ଜଣ ପୋଲିସଙ୍କ ଜୀବନ ଚାଲିଯାଇଛି। ଏଭଳି ଛାତି ଥରା ଦୁର୍ଘଟଣା ଘଟିଛି ଝାରସୁଗୁଡ଼ାରେ। ଶବ ବ୍ୟବଚ୍ଛେଦ ପରେ 5 ଜଣଙ୍କୁ ଶେଷ ସମ୍ମାନ ଜଣାଇ ବିଭାଗ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ପାଟ୍ରୋଲିଂ ସାରି ଭ୍ୟାନ୍ରେ 49 ନମ୍ବର ଜାତୀୟ ରାଜପଥ ଦେଇ ଥାନାକୁ ଫେରୁଥିଲେ 8 ଜଣ ପୋଲିସ କର୍ମଚାରୀ। ଥାନାଠାରୁ 100 ମିଟର ପୂର୍ବରୁ କଣ୍ଟାପାଲି କଲେଜ ପାଖରେ ହୋଇଥିଲା ମର୍ମନ୍ତୁଦ ଦୁର୍ଘଟଣା। ସାମ୍ନା ପଟରୁ ଆସୁଥିବା ଗୋଟିଏ 18 ଚକିଆ ଟ୍ରଲର ପୁଲିସ ଗାଡ଼ିକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ପୁଲିସ ଭ୍ୟାନ୍ଟି। ଉଦ୍ଧାର ବେଳକୁ ଗାଡ଼ିରେ ଆଖି ବୁଜିଥିଲେ 5 ଜଣ ଏବଂ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ପୁଲିସ କର୍ମଚାରୀମାନେ ହେଲେ ହୋମଗାର୍ଡ ଭକ୍ତ ମିର୍ଦ୍ଧା, କନଷ୍ଟେବଲ କାଶୀରାମ ଭୋଇ ଏବଂ ଦେବଦତ୍ତ ଶାହ, ହାବିଲଦାର ଲିଙ୍ଗରାଜ ଧରୁଆ ଏବଂ ଡିଏସ୍ଆଇ ନିରଞ୍ଜନ କୁଜୁର ବୋଲି ଜଣାପଡ଼ିଛି। ଜାତୀୟ ଶିକ୍ଷାନୀତି ଲାଗୁ କରିବା ପରେ ବିଭିନ୍ନ ସ୍କୁଲରେ ଖୋଲିଛି ଶିଶୁ ବାଟିକା। କିନ୍ତୁ ଏବେ ବି ଅଧିକାଂଶ ଜିଲ୍ଲାରେ ଦିଆଯାଇନି ଶିଶୁ ସେବିକା ନିଯୁକ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଶ୍ୟାମସୁନ୍ଦରପୁର ଗାଁର ବିଜୟଲକ୍ଷ୍ମୀ ଦାସ ଶିଶୁ ସେବିକା ନିଯୁକ୍ତି ପାଇଁ ଘୋଷଣା ପରେ ପ୍ରଶିକ୍ଷଣ ନେଇଥିଲେ। ହେଲେ ଆଜି ଯାଏଁ ନିଯୁକ୍ତି ହୋଇପାରୁନି। ବାରମ୍ବାର ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରି କିଛି ଫଳ ନ ମିଳିବାରୁ ଶେଷରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ବିଜୟଲକ୍ଷ୍ମୀ। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଶିଶୁ ସେବିକା ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗତବର୍ଷ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇଥିଲା। ଫେବୃଆରୀ 15 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଜାନୁଆରୀରେ ପୁନର୍ବାର ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଡେଡଲାଇନ୍ ସରିଲାଣି, ହେଲେ କାଁ ଭାଁ କିଛି ସ୍କୁଲକୁ ବାଦ୍ ଦେଇ ଅନ୍ୟ ସ୍ଥାନରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରିନି। ଫଳରେ ପ୍ରାଥମିକ ଶିକ୍ଷକଙ୍କ ଉପରେ ଅତିରିକ୍ତ ବୋଝ ପଡୁଛି। ରାଜ୍ୟରେ 45,000ରୁ ଅଧିକ ସ୍କୁଲରେ ଖୋଲିଛି ଶିଶୁ ବାଟିକା, ହେଲେ ପାଠ ପଢ଼ାଇବାକୁ ନାହାନ୍ତି ସ୍ୱତନ୍ତ୍ର ଶିକ୍ଷକ। ଆଜି ଟେକ୍ନୋଲୋଜି ଯୁଗରେ ଲୋକେ ଏଆଇ ବ୍ୟବହାର କଲେଣି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେଉଛି। ସବୁ ପରେ ବି ଲୋକେ ସଚେତନ ହେଉନାହାନ୍ତି। ପାଠ ପଢ଼ିବା, କ୍ୟାରିୟର ଗଢ଼ିବା ପୂର୍ବରୁ ପିଲାମାନଙ୍କର ବାଲ୍ୟ ବିବାହ କରିଦେଉଛନ୍ତି ପରିବାର ଲୋକେ। 2 ଦିନ ମଧ୍ୟରେ ଭୁବନେଶ୍ୱର ସମେତ ନୟାଗଡ଼, ଢେଙ୍କାନାଳ, ନବରଙ୍ଗପୁରରେ 4ଟି ବାଲ୍ୟ ବିବାହ ଧରାପଡ଼ିଛି। ଓଲ୍ଡଟାଉନ୍ ଅଞ୍ଚଳରେ ଜଣେ 16 ବର୍ଷୀୟା ଝିଅ ସହ 45 ବର୍ଷୀୟ ଜଣେ ପୁରୁଷଙ୍କର ବାଲ୍ୟ ବିବାହ ହେଉଥିଲା। ଆଉ ଯାହାର ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ଓ ପୋଲିସ ଚଢ଼ାଉ କରି ବିବାହ ରୋକିଛି।
ଢେଙ୍କାନାଳ ଭୁବନ ଅଞ୍ଚଳରେ ମଧ୍ୟ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ବିବାହ ବନ୍ଦ କରିଛି ପୋଲିସ। ନନ୍ଦପୁର ଗାଁର ଜଣେ 16 ବର୍ଷୀୟ ନାବାଳିକା ସହ ଖଣ୍ଡପଡ଼ା ଅଞ୍ଚଳର ଜଣେ 18 ବର୍ଷୀୟ ପୁଅର ବିବାହ ହେଉଥିଲା। ସେପଟେ ନବରଙ୍ଗପୁର ସଦର ବ୍ଲକ ଅଞ୍ଚଳର ଏକ ଚର୍ଚ୍ଚରେ ନାବାଳିକାଙ୍କର ବିବାହ ବନ୍ଦ କରିବା ସହ ତାଙ୍କୁ ଉଦ୍ଧାର କରିଛି ପୋଲିସ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟର 12 ଜିଲ୍ଲାରେ ବାଲ୍ୟ ବିବାହ ହାର ଜାତୀୟ ହାରଠୁ ବି ଅଧିକ ରହିଛି। ଲିଙ୍ଗଗତ ବିଷମତା, ଦାରିଦ୍ର୍ୟ, ସାମାଜିକ ସୁରକ୍ଷା ପ୍ରଥା ଏବଂ ପାରମ୍ପରିକ ଧାରଣା, ଶିକ୍ଷାର ଅଭାବ ଏବଂ ପିତାମାତାଙ୍କ ସଚେତନତାର ଅଭାବ ବାଲ୍ୟ ବିବାହର ପ୍ରମୁଖ କାରଣ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ବାଲ୍ୟ ବିବାହ ଭଳି କୁତ୍ସିତ ପ୍ରଥା ବନ୍ଦ ହୋଇପାରୁନି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଚଳିତ ବଜେଟ୍ରେ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ହେଲେ ଏହି ଟଙ୍କା ଖର୍ଚ୍ଚ କରିବ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ଏଥର ବଜେଟ୍ରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଅର୍ଥ ବ୍ୟୟବରାଦ ପରେ ବଢ଼ିଛି ଚର୍ଚ୍ଚା। କାରଣ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି କିମ୍ବା ଜନପ୍ରତିନିଧିଙ୍କୁ ନେଇ କାଉନସିଲ୍ ଗଠନ ହୋଇନି। ଦୁଇ ଜଣ ବାବୁ ହିଁ ଚଳାଉଛନ୍ତି ବିକାଶ ପରିଷଦ। ବଡ଼ କଥା ହେଉଛି, ଦୁଇ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସ୍ଥାୟୀ ଅଧ୍ୟକ୍ଷ ଏବଂ କାଉନସିଲ୍ ଗଠନ ହୋଇନଥିବାରୁ ବଡ଼ ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ହୋଇପାରୁନାହିଁ। ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। 1998 ମସିହାରେ ଗଠନ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଏ ପରିଷଦ ଗଠନ କରାଯାଇଥିଲା, 28 ବର୍ଷ ପରେ ମଧ୍ୟ ତାହା ସଫଳ ହୋଇନାହିଁ। ଏ ଅଞ୍ଚଳରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ଧାନ ଅଭାବୀ ବିକ୍ରି ଓ କୃଷକଙ୍କ ସମସ୍ୟା ଲାଗି ରହିଛି। ଏଣିକି କାଚ ବୋତଲ କିମ୍ବା ଟିଣ କ୍ୟାନ୍ରେ ନୁହେଁ, ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଏନେଇ ପୂର୍ବରୁ ଅନୁମତି ଦିଆଯାଇଥିବା ବିଧାନସଭାରେ ଅବକାରୀ ମନ୍ତ୍ରୀ ଲିଖିତ ଉତ୍ତର ଦେବା ପରେ ଏବେ ଚର୍ଚ୍ଚା ଜୋରରେ ବଢ଼ିଛି। ଫ୍ରୁଟି, ଜୁସ୍, ଦୁଗ୍ଧ ମିଳୁଥିବା କାଗଜ ପ୍ୟାକେଟ୍ ଭଳି ପ୍ୟାକେଟ୍ରେ ଏଣିକି ମଦ ମିଳିବ। ସେପଟେ ଚର୍ଚ୍ଚା ହେଉଛି, ଦେଶୀ ମଦ ରୋକିବାକୁ ଏଭଳି ଉପାୟ ଆପଣାଇବାକୁ ଯାଉଛି ବିଭାଗ। କାରଣ ଦେଶୀ ମଦ ବିକ୍ରିରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ପଲିଥିନ୍ ଉପରେ ଅଙ୍କୁଶ ଲାଗିବ। ଅନ୍ୟପଟେ ଟେଟ୍ରା ପ୍ୟାକ୍ ଦ୍ୱାରା ମଦ ସହଜରେ ମିଳିବ, ପରିବହନ ଖର୍ଚ୍ଚ କମିବ, ପ୍ରଦୂଷଣ ବି ବଢ଼ିବନି ଏବଂ ବିକ୍ରି ବି ବଢ଼ିବ। ସାଧାରଣରେ ପ୍ରଶ୍ନ ଉଠୁଛି, ମଦ ବିକ୍ରିକୁ କାହିଁକି ସହଜ କରିବାକୁ ଚାହୁଁଛନ୍ତି ସରକାର? ସମସ୍ତେ ଜାଣନ୍ତି, ଖଣି ପରେ ଅବକାରୀ ବିଭାଗ ହେଉଛି ସରକାରଙ୍କ ରାଜସ୍ୱ ଆଦାୟର ବଡ଼ ସ୍ରୋତ। 2025-26ରେ ବର୍ତ୍ତମାନ ସୁଦ୍ଧା ରାଜସ୍ୱ 9000 କୋଟି ଟଙ୍କା ଟପିଲାଣି। 2026 ଆଉ 27ରେ ଅବକାରୀ ରାଜସ୍ୱ ବାବଦରେ 10,900 କୋଟି ଟଙ୍କା ଆଦାୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଶ୍ନ ଉଠୁଛି, ରାଜସ୍ୱ ବଡ଼ ନା ଓଡ଼ିଶାର ଗରିବ ପରିବାର ଜୀବନ ବଡ଼? ସରକାର ଏହାକୁ ନେଇ କ'ଣ ଭାବୁଛନ୍ତି ତାଙ୍କୁ ହିଁ ଜଣା। 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଟ୍ରିବ୍ୟୁନାଲର ସଦସ୍ୟ ଏବଂ ତାଙ୍କ ପରିବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ରହିବେ। ଟ୍ରିବ୍ୟୁନାଲ ଟିମ୍ର ଗସ୍ତକୁ ନେଇ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଓ ସଦସ୍ୟମାନେ ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏହି ଚାରି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଗସ୍ତ ପରେ ଶେଷରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲର ଗସ୍ତକୁ ନେଇ ରାଜ୍ୟର ଅନେକ ଆଶା ରହିଛି। ମହାନଦୀ ଜଳକୁ ନେଇ ଦୀର୍ଘଦିନ ଧରି ପଡ଼ୋଶୀ ଛତିଶଗଡ଼ ସହ ଲାଗି ରହିଥିବାର ବିବାଦର ସମାଧାନ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ଥାନା ଅଛି, ଫାଣ୍ଡି ଅଛି, କିନ୍ତୁ ଆବଶ୍ୟକ ସଂଖ୍ୟାରେ ପୁଲିସ ବାବୁ ନାହାନ୍ତି। ନାହିଁ ନାହିଁରେ ଚାଲିଛି ରାଜ୍ୟର ଅନେକ ଥାନା। ପଶ୍ଚିମ ଓଡ଼ିଶାରେ ପ୍ରାୟ 60% ସବ୍ ଇନ୍ସପେକ୍ଟର ପଦ ଖାଲି ପଡ଼ିଛି। ସମ୍ବଲପୁର ଜିଲ୍ଲାରେ 25ଟି ଥାନା ଏବଂ 10ଟି ଫାଣ୍ଡି ଥିବା ବେଳେ 152ଟି ସବ୍ ଇନ୍ସପେକ୍ଟର ବା ଏସ୍ଆଇ ପଦ ରହିଛି। ହେଲେ ଜିଲ୍ଲାରେ ଏସ୍ଆଇ ଅଛନ୍ତି ମାତ୍ର 51 ଜଣ, 101 ପଦ ଖାଲି ପଡ଼ିଛି। ସେହିପରି ଜିଲ୍ଲାରେ 118ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ପଦ ଥିବାବେଳେ 32ଟି ଖାଲି ପଡ଼ିଛି। ବଲାଙ୍ଗୀରରେ ବି ବିଷମ ସ୍ଥିତି। ବଲାଙ୍ଗୀର ଜିଲ୍ଲାରେ 52ଟି ଏଏସ୍ଆଇ ଏବଂ 8ଟି ଏଏସ୍ଆଇ ପଦ ଖାଲି ପଡ଼ିଛି। ସେହିପରି ଝାରସୁଗୁଡ଼ାରେ 46ଟି, ବରଗଡ଼ରେ 37ଟି, ସୁବର୍ଣ୍ଣପୁର ଜିଲ୍ଲାରେ 30ଟି ସବ୍ ଇନ୍ସପେକ୍ଟର ପଦ ପୂରଣ କରାଯାଇ ନାହିଁ। ଅପରାଧ ବଢ଼ୁଥିବା ବେଳେ କମୁଛି ପୋଲିସର ସଂଖ୍ୟା। ଗୋଟିଏ ଗୋଟିଏ ଥାନାରେ 5ରୁ 6 ଜଣ ଅଧିକାରୀ ଏବଂ କର୍ମଚାରୀ ରହୁଛନ୍ତି, ଯାହାଫଳରେ ଆଇନ ଶୃଙ୍ଖଳା ସ୍ଥିତି ସାଂଘାତିକ ରୂପ ନେଉଥିବା ଅଭିଯୋଗ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ।
ଆସନ୍ତାକାଲି ଝଡ଼ ତୋଫାନ ବଜ୍ରପାତ ନେଇ 8 ଜିଲ୍ଲାକୁ ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଏବଂ 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବିଷୁବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ଅର୍ଥାତ୍ ରବିବାର ସୁଦ୍ଧା ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେହି ଅଞ୍ଚଳରେ ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ଦିନ ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏସବୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।